ବିନା ସୂଚନା ଫଳକରେ ଆଖିରେ ଆଙ୍ଗୁଳି ଗେଞ୍ଜି ଠିକାଦାର କରୁଛନ୍ତି କାମ। ନା ଅଛନ୍ତି ଜନପ୍ରତିନିଧି, ନା ଅଛନ୍ତି ଜେଇ ମହାଶୟ। ମନ ଇଚ୍ଛା ଭାଗ ପକାଇ କାମ ସାରିବାକୁ ମସୁଧା। ସୁପ୍ତ ରହି ନିଦ୍ରାରେ ଶୋଇଛନ୍ତି କି ଜେଇ ଗୋପାଳ ଦାସ? କାହିଁକି କାର୍ଯ୍ୟ ତଦାରଖ କରୁନାହାନ୍ତି ବୋଲି ପ୍ରଶ୍ନ ଉଠିଛି। ଦୁର୍ନୀତି ଭ୍ରଷ୍ଟାଚାର ଅଭିଯୋଗରେ ସବୁଠୁ ଆଗରେ ରହିଥିବା ଦେଉଳପଡା ପଞ୍ଚାୟତ ଏବେ ପୁଣି ଚର୍ଚ୍ଚାରେ। ଦେଉଳପଡା ପଞ୍ଚାୟତର ରାମକଣି ଗ୍ରାମରେ ଚାଲିଥିବା ରାସ୍ତା କାମରେ ଚାଲିଛି ଅନିୟମିତତା। ମନ ଇଚ୍ଛା ଠିକାଦାର କରୁଛନ୍ତି ମନମାନି। ସିମେଣ୍ଟ ବାଲି ଭାଗରେ ହେଉଛି ହେରଫେର। ରାସ୍ତାର ସ୍ଥାୟିତ୍ୱ ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି ଅଞ୍ଚଳବାସୀ। ପ୍ରଶ୍ନ ଉଠୁଛି, ଉନ୍ନୟନମୂଳକ କାର୍ଯ୍ୟ ସମୟରେ କାହିଁକି ଉପସ୍ଥିତ ରହୁନାହାନ୍ତି ସରକାରୀ ଜେଇ? ନାହିରେ ତେଲ ଦେଇ ଶୋଇପଡୁଛନ୍ତି କି ଜେଇ ଗୋପାଳ ଦାସ? ଏହା ପଛରେ ରହିଛି କି ପିସିର କାରବାର? ଏମିତି ଅନେକ ପ୍ରଶ୍ନ ଉଠାଇ ଉଦ୍ବେଗ ପ୍ରକାଶ କରିଛନ୍ତି ସାଧାରଣ ଲୋକେ। ଏନେଇ ଆମେ ଦେଉଳପଡା ପଞ୍ଚାୟତର ସରପଞ୍ଚଙ୍କୁ ଯୋଗାଯୋଗ କରିଥିଲୁ, ହେଲେ କୌଣସି ଯୋଗାଯୋଗ ହୋଇପାରିଲା ନାହିଁ। ଜେଇ ମହାଶୟ ମଧ୍ୟ ଫୋନ୍ ଉଠାଇଲେ ନାହିଁ। ଆଶା କରୁଛୁ ଖବର ଦେଖିଲା ପରେ ଗୋପାଳଙ୍କ ନିଦ ଭାଙ୍ଗିବ ଏବଂ ସରପଞ୍ଚଙ୍କ ଦୃଷ୍ଟି ପଡ଼ିବ।
ଏ କାମ ହେଉଛି, ଆମେ ସକାଳେ ତାଙ୍କୁ ପଚାରିଲୁ ଯେ ଜେଇ କାହିଁ ଆସିନାହାନ୍ତି ନା ଜେଇ ଆସିବେ, କିନ୍ତୁ ଏପର୍ଯ୍ୟନ୍ତ ଆସୁନାହାନ୍ତି। ପ୍ରଥମେ ଆମେ କହିଲେ 7 7 14ଟାରେ ଗୋଟାଏ ସିମେଣ୍ଟ ଦେବୁ। ଏବେ 18 19 20 ହିସାବ ବି ତାଙ୍କର ନାହିଁ, କହିଲେ ବି ସେ ଶୁଣୁନାହାନ୍ତି।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।